ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ଯେଉଁ ବିଷୟଟି ନେଇ ଆସିଛି, ତାହା ହେଉଛି ଦେବୀ ମା ଦଶଭୁଜାଙ୍କର ନବରାତ୍ରିର ନବରୂପ ବିଷୟରେ ବର୍ଣ୍ଣନା, ଯାହା ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କ ନିକଟରେ ଦେବୀ ନବଦୁର୍ଗାଙ୍କର ନବରାତ୍ରିର ପଞ୍ଚମ ଦିନ ପର୍ଯ୍ୟନ୍ତ ପାଞ୍ଚଟି ରୂପର ବର୍ଣ୍ଣନା ଓ ସେହି ରୂପର କାହାଣୀ କହିସାରିଛି। ଏବେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ନିକଟରେ ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଦେବୀଙ୍କ ରୂପର ନାମ ଓ ଏହି ରୂପର ରହସ୍ୟ ଭରା କାହାଣୀ ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବି। ତେଣୁ ଆଉ ଡେରି ନକରି ଭିଡ଼ିଓଟିକୁ ଆଗକୁ ନେବା ଓ ଦୁର୍ଗତିନାଶିନୀ ଦେବୀ ଦୁର୍ଗାଙ୍କର ଆଶୀର୍ବାଦ ଓ କରୁଣା ପାଇବା ପାଇଁ ତାଙ୍କର ନବରୂପର ବର୍ଣ୍ଣନା ଓ ରହସ୍ୟକୁ ଜାଣିବା। ପ୍ରଥମ ଦିନରେ ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା ଓ ଚତୁର୍ଥ ଦିନରେ ଦେବୀ କୁଷ୍ମାଣ୍ଡା, ପଞ୍ଚମ ଦିନରେ ସ୍କନ୍ଦମାତା। ଏହିମାନଙ୍କର କାହାଣୀ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି ପୂର୍ବ ଭିଡ଼ିଓରେ। ଯଦି ସେହି ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଯାଇ ଏହି ଭିଡ଼ିଓଟିକୁ ନିହାତି ଭାବରେ ଦେଖିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଦେବୀଙ୍କର ନବରାତ୍ରିର ଷଷ୍ଠୀ ଦିନରେ କାତ୍ୟାୟନୀ ରୂପ ବିଷୟରେ। ଦୁର୍ଗା ମାତା ଦୁର୍ଗାବତୀ ଏବଂ ଅସୁରଙ୍କୁ ଦଣ୍ଡ ଦେବାକୁ ସାହାଯ୍ୟ କରିଥିଲେ। କାତ୍ୟାୟନୀ ହେଉଛନ୍ତି ସେହି ମାତା, ଯିଏ ଦୁର୍ଗାଙ୍କ ରୂପରେ ଅସୁରଙ୍କୁ ନଷ୍ଟ କରି ସଂସାରରେ ଧର୍ମ ଓ ନୀତିକୁ ସୁରକ୍ଷିତ କରିଥିଲେ। ମାତାଙ୍କର ଚତୁର୍ବାଣ ହସ୍ତରେ ତ୍ରିଶୂଳ, କଟାର, ଧନୁଷ ବାଣ ଓ ଶକ୍ତିର ପ୍ରତୀକ ଥାଏ। ସେ ଅସୁର ଓ ନଷ୍ଟ କରାଯାଇଥିବା ମୁଖ୍ୟ ଦୁଷ୍ଟତାର ପ୍ରତୀକ ଭାବରେ ଜଣାଯାଆନ୍ତି। ପୂଜା ପ୍ରଣାଳୀ: ପୂଜା ସ୍ଥଳରେ ମାତାଙ୍କର ମୂର୍ତ୍ତି କିମ୍ବା ଛବିକୁ ସ୍ଥାପନ କରିବା, ଫୁଲ, ଫଳ, ଦୁଧ, ମିଠା ଓ ଦୀପ ପ୍ରଦାନ କରିବା, ମନ୍ତ୍ର ଜପନ କରିବା, ଓମ୍ କାର୍ତ୍ତିକାୟନୀ ନମଃ। ମାତାଙ୍କୁ ପ୍ରାର୍ଥନା କରନ୍ତୁ ଯେ ଭକ୍ତଙ୍କୁ ଶକ୍ତି, ସଫଳତା, ସାହସ ଓ ସୁରକ୍ଷା ଦେବେ। ପୂଜା ପରେ ଫଳ, ମିଠା ବଣ୍ଟନ କରିବେ। ଦେବୀ କାତ୍ୟାୟନୀଙ୍କର ବିଶେଷତା ହେଉଛି ଅସୁର ବିନାଶୀ ମାତା, ସଫଳତା, ସାହସ ଓ ଶକ୍ତି ପ୍ରଦାୟିନୀ। ଏବେ ଆସନ୍ତୁ ଦେବୀ ଦୁର୍ଗାଙ୍କର ସପ୍ତମୀ ଦିନରେ କାଳରାତ୍ରି ରୂପର ବର୍ଣ୍ଣନା କରିବା। ନବଦୁର୍ଗାଙ୍କର ସପ୍ତମ ରୂପ ହେଉଛି ଦେବୀ କାଳରାତ୍ରି। ତାଙ୍କ ରୂପ ଭୟଙ୍କର, କିନ୍ତୁ ସେ ଭକ୍ତଙ୍କୁ ସଦା ସୁରକ୍ଷା ଓ ମଙ୍ଗଳ ଦାନ କରନ୍ତି। ତେଣୁ ଶୁଭଙ୍କରୀ ମଧ୍ୟ ବୋଲାଯାଇଥାଏ ସେହି ଦେବୀଙ୍କୁ। ପୁରାଣ କଥା ଅନୁସାରେ ଶୁମ୍ଭ ନିଶୁମ୍ଭ ନାମକ ଦୁଇ ଅସୁର ବିଶ୍ୱକୁ ଦଳିଥିଲେ। ତାଙ୍କ ସହିତ ଚଣ୍ଡ ଓ ମୁଣ୍ଡ ନାମକ ଦାନବ ମଧ୍ୟ ଭୟଙ୍କର ଉତ୍ପାତ କରିଥିଲେ। ତେବେ ମା ଦୁର୍ଗା ନିଜର କାଳରାତ୍ରି ରୂପ ଧାରଣ କରିଥିଲେ। ଏହି ରୂପରେ ମାଙ୍କର ଦେହଲୀଳା, ବିଶାଳ ଲାଲ ଆଖି, ଘୋଡ଼ାର ପରି ଶ୍ୱାସରୁ ଅଗ୍ନି ବାହାରୁଥିଲା। ତାଙ୍କ ଖୋଲା ଓ ସେ ଗର୍ଜନ କରୁଥିଲେ। ସେ ତ୍ରିଶୂଳ, ବଜ୍ର ଓ ଖଡ଼ଗ ଧାରଣ କରିଥିଲେ। କାଳରାତ୍ରି ଦେବୀ ଚଣ୍ଡ ଓ ମୁଣ୍ଡକୁ ସଂହାର କରି ଚଣ୍ଡିକା ଭାବରେ ବି ପରିଚିତ ହେଲେ। ପରେ ସେ ରକ୍ତବୀଜ ନାମକ ଅସୁରଙ୍କୁ ମଧ୍ୟ ସଂହାର କରିଥିଲେ। ଦେବୀ କାଳରାତ୍ରିଙ୍କର ଚତୁର୍ଭୁଜା, ଚାରି ହାତ, ଡାହାଣ ହାତରେ ଅଭୟ ଓ ବରମୁଦ୍ରା, ବାମ ହସ୍ତରେ ତ୍ରିଶୂଳ ଓ ବଜ୍ର। ଦେବୀ କାଳରାତ୍ରି ଭୟ, ଅଶୁଭ, ଦୁର୍ଘଟଣା ଓ ଦୁଷ୍ଟ ଶକ୍ତିର ଭକ୍ତଙ୍କୁ ରକ୍ଷା କରିଥାନ୍ତି ଏହି ସବୁରୁ। ତେଣୁ ପୂଜା କଲେ ମନୁଷ୍ୟ ସାହସୀ, ନିର୍ଭୟ ଓ ଶକ୍ତିଶାଳୀ ହୁଏ। ଏହିପରି ମା କାଳରାତ୍ରିଙ୍କର ରୂପ ଭୟଙ୍କର ହେଲେ ମଧ୍ୟ ସେ ଭକ୍ତଙ୍କ ପାଇଁ ସଦା ମଙ୍ଗଳମୟୀ। ନବରାତ୍ରିର ଅଷ୍ଟମ ରୂପ ହେଉଛି ଦେବୀଙ୍କର ମହାଗୌରୀ। ତାଙ୍କ ଦେହର ରଙ୍ଗ ଦୁଧ ଶଙ୍ଖ ଚକ୍ର ପରି ଧଳା ଥିବାରୁ ଦେବୀଙ୍କର ନାମ ହେଉଛି ମହାଗୌରୀ। ସେ ଶାନ୍ତି, ସଦ୍ଗୁଣ ଓ ମୋକ୍ଷ ପ୍ରଦାୟିନୀ। ପୁରାଣ କଥା ଅନୁସାରେ ମା ପାର୍ବତୀ ଭଗବାନ ଶିବଙ୍କ ପ୍ରତି ଭାବେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ହଜାର ହଜାର ବର୍ଷ ଧରି ସେ ଜଙ୍ଗଲରେ ଅତ୍ୟନ୍ତ କଷ୍ଟରେ କଳା ଧୂଳି, ପତ୍ର ଓ ମାଟିରେ ବସିଥିଲେ। ଏହି ଦୀର୍ଘତମ କଷ୍ଟସାଧ୍ୟ ତପସ୍ୟାରେ ତାଙ୍କ ଦେହ କଳା ଧୂସର ହୋଇଗଲା। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇଲେ। ସ୍ନାନ କରିବା ପରେ ପାର୍ବତୀଙ୍କର ଦେହ ଚନ୍ଦ୍ର ପରି ତୀବ୍ର ଧଳା ଓ ଉଜ୍ଜ୍ୱଳ ହୋଇଗଲା। ସେହିଭଳି ସେ ମହାଗୌରୀ ନାମରେ ପରିଚିତ ହେଲେ। ଦେବୀ ମହାଗୌରୀ ଚତୁର୍ଭୁଜା। ତାଙ୍କ ଦୁଇ ହାତରେ ଡମ୍ବରୁ ଓ ତ୍ରିଶୂଳ, ଅନ୍ୟ ଦୁଇ ହାତରେ ଅଭୟ ମୁଦ୍ରା ଓ ବରମୁଦ୍ରା। ସେ ବୃଷଭ ନନ୍ଦୀ ଉପରେ ବିରାଜିତ। ଦେବୀ ମହାଗୌରୀ ପବିତ୍ରତା, ସ୍କନ୍ଦୟ ଓ ଶାନ୍ତିର ପ୍ରତୀକ। ତାଙ୍କୁ ପୂଜା କଲେ ଭକ୍ତଙ୍କର ପାପ କ୍ଷୟ ହୁଏ ଓ ମନୋବାଞ୍ଛା ପୂରଣ ହୁଏ। ସେ ସୁଖ, ସମୃଦ୍ଧି, ଧନ, ସନ୍ତାନ ଓ ମୋକ୍ଷ ଦାନ କରନ୍ତି। ନବରାତ୍ରିର ଅଷ୍ଟମ ଦିନରେ ଦେବୀଙ୍କୁ ପୂଜା କରାଯାଇ ଭକ୍ତମାନେ ଦେବୀଙ୍କର ଆଶୀର୍ବାଦ, କୃପା, କରୁଣା ଲାଭ କରିଥାନ୍ତି। ଏବେ ଆସନ୍ତୁ ଆମେ ଜାଣିବା ନବଦୁର୍ଗାଙ୍କର ନବମ ଓ ଶେଷ ରୂପ ଦେବୀ ସିଦ୍ଧିଦାତ୍ରୀଙ୍କ ବିଷୟରେ। ନାମରୁ ସ୍ପଷ୍ଟ ଯେ ସମସ୍ତ ପ୍ରକାରର ସିଦ୍ଧି, ଅଲୌକିକ ଶକ୍ତି ଓ ନିଧି, ଆଧ୍ୟାତ୍ମିକ ସମ୍ପଦ ସେ ଦାନ କରିଥାନ୍ତି। ପୁରାଣ ଅନୁସାରେ ସୃଷ୍ଟିର ଆରମ୍ଭରେ ଯେତେବେଳେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତ୍ରିଦେବ ନିଜ ନିଜ କାର୍ଯ୍ୟ କରିବାକୁ ଥିଲେ, ତେବେ ମା ସିଦ୍ଧିଦାତ୍ରୀ ସେମାନଙ୍କୁ ସିଦ୍ଧିଦାନ କରିଥିଲେ। ବ୍ରହ୍ମାଙ୍କୁ ସୃଷ୍ଟି ସିଦ୍ଧି, ବିଷ୍ଣୁଙ୍କୁ ପାଳନ ସିଦ୍ଧି ଓ ମହେଶ୍ୱରଙ୍କୁ ସଂହାର ସିଦ୍ଧି। ଦେବତା, ଋଷି, ମୁନି, ଯଶ, କିନ୍ନର, ଗନ୍ଧର୍ବ ସମସ୍ତେ ତାଙ୍କୁ ପୂଜା କରି ଅଷ୍ଟସିଦ୍ଧି, ଅଣିମା, ମହିମା, ଲଘିମା, ଗରିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବଣିଶିତ୍ୱ ଓ ନବବିଧି ପାଇଥିଲେ। ଭଗବାନ ଶିବ ମଧ୍ୟ ତାଙ୍କୁ ଆରାଧନା କରି ଅଷ୍ଟସିଦ୍ଧି ଓ ନବନିଧି ପାଇଥିଲେ। ଏହି କାରଣରୁ ଶିବଙ୍କୁ ସିଦ୍ଧିଦାତ୍ରୀଙ୍କ କୃପାପାତ୍ର ବୋଲି କୁହାଯାଏ। ଦେବୀଙ୍କର ରୂପ ବିବରଣୀ ହେଉଛି, ସିଦ୍ଧିଦାତ୍ରୀ ଦେବୀଙ୍କର ଚାରୋଟି ହସ୍ତ। ଦକ୍ଷିଣ ହସ୍ତରେ ଚକ୍ର ଓ ଗଦା ଧରିଥାନ୍ତି। ବାମ ହସ୍ତରେ ଶଙ୍ଖ ଓ ପଦ୍ମ ଅଛି। ସେ ସିଂହ ବା ପଦ୍ମାସନ ଉପରେ ବିରାଜମାନ ଥାଆନ୍ତି। ତାଙ୍କ ମୁହଁରେ ଦୟା, କୃପା ଓ ଶାନ୍ତିର ଆଭା ଚମକିଥାଏ। ସେ ସର୍ବଶକ୍ତିଶାଳୀ ମା, ଯାହାଙ୍କୁ ଭଜିଲେ ଭକ୍ତଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ସିଦ୍ଧିଦାତ୍ରୀଙ୍କ ରୂପରେ ଏହା ପ୍ରକାଶ ପାଏ ଯେ ଭକ୍ତି, ସାଧନା ଓ ଶ୍ରଦ୍ଧା ଦ୍ୱାରା ମାଙ୍କୁ ଆରାଧନା କଲେ ମା ନିଜେ ସମସ୍ତ ସିଦ୍ଧି, ସାମର୍ଥ୍ୟ ଓ ସମ୍ପଦ ଦେଇଥାନ୍ତି। ଆସନ୍ତୁ ଦେବୀଙ୍କୁ କେଉଁ ମନ୍ତ୍ରରେ ପୂଜା କରାଯାଏ ଓ ଏହାଦ୍ୱାରା ଆମକୁ କେଉଁ ଶୁଭ ଫଳ ମିଳେ, ତାହା ମଧ୍ୟ ଜାଣିବା। ଷଷ୍ଠୀ ଦିନରେ କାତ୍ୟାୟନୀ ଦେବୀଙ୍କୁ ଓମ୍ ଦେବୀ କାତ୍ୟାୟନୀ ନମଃ ମନ୍ତ୍ର ଦ୍ୱାରା ପୂଜା କଲେ ଏହାର ଫଳ ବିଜୟ, ବୀରତ୍ୱ, ସତ୍ୟରେ ସ୍ଥିରତା ହୋଇଥାଏ। ସପ୍ତମୀ ଦିନରେ କାଳରାତ୍ରି ଦେବୀଙ୍କୁ ଓମ୍ ଦେବୀ କାଳରାତ୍ରି ନମଃ ଭାବରେ ପାଠ କଲେ ଫଳ ଭୟନାଶ, ଦୁଷ୍ଟ ଶକ୍ତିର ବିନାଶ ହୋଇଥାଏ। ଅଷ୍ଟମୀରେ ମହାଗୌରୀଙ୍କୁ ଓମ୍ ଦେବୀ ମହାଗୌରୀ ନମଃ ମନ୍ତ୍ର ଦ୍ୱାରା ପୂଜା କଲେ ଦେବୀ ପବିତ୍ରତା, ବିବାହ ସୁଖ, ସମୃଦ୍ଧି ପ୍ରଦାନ କରିଥାନ୍ତି। ନବମୀ ଦିନରେ ସିଦ୍ଧିଦାତ୍ରୀ ଦେବୀଙ୍କୁ ଓମ୍ ଦେବୀ ସିଦ୍ଧିଦାତ୍ରୀ ନମଃ ମନ୍ତ୍ର ପାଠ କରି ପୂଜା କରିବା ଦ୍ୱାରା ସମସ୍ତ ସିଦ୍ଧି, ଆଧ୍ୟାତ୍ମିକ କୃପା ଦେବୀ ପ୍ରଦାନ କରିଥାନ୍ତି। ଭିଡ଼ିଓରେ ନବରାତ୍ରିର ଷଷ୍ଠ ଦିନଠାରୁ ନବମୀ ଦିନ ପର୍ଯ୍ୟନ୍ତ ଦେବୀଙ୍କର ରୂପର ବର୍ଣ୍ଣନା କରାଯାଇଅଛି ଓ ଦେବୀଙ୍କୁ କେଉଁ ମନ୍ତ୍ର ଦ୍ୱାରା ପୂଜା କଲେ ମଧ୍ୟ ଦେବୀ ସନ୍ତୁଷ୍ଟ ହୁଅନ୍ତି, ତାହା ମଧ୍ୟ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କିପରି ଲାଗିଲା। ଜୟ ମା ଦୁର୍ଗା।